ବନ୍ଦ ହେବ କି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା? କରୋନାକୁ ନେଇ ସତର୍କତା ବଢ଼ିବା ପରେ ଏବେ ଏହାକୁ ନେଇ ବଢ଼ିଛି ରାଜନୀତି। ଯାତ୍ରା ବନ୍ଦ କରିବା ସହ ଭିଡ଼ ଏଡ଼ାଇବାକୁ ପୁଣି ଥରେ ଦାବି କରିଛି ବିଜେପି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯେଉଁ ଭାରତ ଯୋଡ଼ୋ ଯାତ୍ରାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାରର ରାଜନୀତି ଆରମ୍ଭ ହୋଇଛି ଏବଂ ବିଜେପି ଯେଉଁଭଳି ଭାବରେ ଅଭିଯୋଗ କରୁଛି ଏବଂ ବିଜେପିର ଅଭିଯୋଗକୁ ନେଇ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଯେହେତୁ ଆମକୁ ଲୋକଙ୍କ ଭଲ ପାଇବା ମିଳୁଛି ଏବଂ ଭାରତ ଯୋଡ଼ୋ ଯାତ୍ରାକୁ ସଫଳ ହେବାର ଦେଖି ବିଜେପି ଡରି ଯାଇଛି, ସେଥିପାଇଁ ବୋଧହୁଏ ଯାତ୍ରା ବନ୍ଦ କରିବା ପାଇଁ ଚାହୁଁଛି କରୋନା ଆଳରେ। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଭାରତ ଯୋଡ଼ୋ ଯାତ୍ରା ଦେଖି ସାରିଛୁ ବହୁତ ଦିନ ହେଲା। ଲୋକଙ୍କର କଣ ସମର୍ଥନ ମିଳୁଛି କଣ ନାହିଁ ସେମାନେ ସମସ୍ତେ ଜାଣିଛନ୍ତି। କଥା ହଉଛି, ସବୁଠାରୁ ଗୁରୁତ୍ୱର କଥା ହଉଛି ଯେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆମେ କରୋନା ମହାମାରୀକି ମଧ୍ୟ ଦେଖି ସାରିଛୁ ଏବଂ ବର୍ତ୍ତମାନ ମଧ୍ୟ ଗଣମାଧ୍ୟମରେ ଯୋଉ ବିଷୟ ଆସୁଛି ଯେ ଚାଇନାରେ ଯୋଉ ନୂଆ ଭେରିଏଣ୍ଟ ଆସିଛି, ଚାଇନାରେ ଗୋଟେ ପ୍ରକାର ମହାମାରୀ ଦେଖାଦେଇଛି ଏବଂ ତାହା ଓଡିଶାଠୁ ଆରମ୍ଭ କରିକି ଅନେକ ଜାଗାରେ ମଧ୍ୟ ସେ ପ୍ରକାର କରୋନା ଭ୍ୟାରିଏଣ୍ଟ ମିଳିଲାଣି। ସେ ସମୟରେ ଯେତେବେଳେ କିଛି ଦିନ ପୂର୍ବରୁ ଭାରତ ଯୋଡ଼ୋ ଯାତ୍ରାରେ ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଯାଉଥିଲେ ଏବଂ ତାଙ୍କର କାନ୍ଧରେ ହାତ ପତେଇକି ରାହୁଲ ଗାନ୍ଧୀ ସେ ଭିଡ ଭିତରେ ଗଲେ ଏବଂ ସିଏ ନିଜେ ବର୍ତ୍ତମାନ କରୋନା ପଜିଟିଭ ବାହାରିଛନ୍ତି, କୋଭିଡ ପଜିଟିଭ ବାହାରିଛନ୍ତି। ସେ କୋଭିଡ ପଜିଟିଭ ବାହାରିଲା ପରେ ରାହୁଲ ଗାନ୍ଧୀ ନିଜେ ତାଙ୍କର କୋଭିଡ ଟେଷ୍ଟ କଲେଣି କି? କୋଭିଡର ଗୋଟେ ଗାଇଡ ଲାଇନ ଅଛି। ସେ ଦୃଷ୍ଟିରୁ ଯିଏ ଭାରତ ବର୍ଷର ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ସିଏ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି ଯେ କୋଭିଡ ଗାଇଡ ଲାଇନକୁ ଆପଣ ମାନନ୍ତୁ। ଏଥିପାଇଁ ମାନିବାର ଆବଶ୍ୟକତା ଅଛି, ଆପଣ ଯାହା ସାଙ୍ଗରେ ମିଶିକିରି ଯାତ୍ରା କରୁଥିଲେ, ଯାହାର କାନ୍ଧରେ ହାତ ପକେଇକିରି ଚାଲୁଥିଲେ, ସିଏ ବର୍ତ୍ତମାନ କୋଭିଡରେ ସଂକ୍ରମିତ ଅଛନ୍ତି। ସେ ଦୃଷ୍ଟିରୁ ଆପଣଙ୍କୁ ରାଜନୀତି କରିବାର କୌଣସି ଆପତ୍ତି ନାହିଁ। ଆପଣ ଭାରତ ଯୋଡ଼ କରନ୍ତୁ, ଭାରତ ଭାଙ୍ଗୁଥିବା ଲୋକଙ୍କୁ ସାଙ୍ଗରେ ଧରିକିରି କିଛି ଆପତ୍ତି ନାହିଁ। କିନ୍ତୁ ଭାରତର ସାଧାରଣ ଜନତାଙ୍କ ଭିତରେ କୋଭିଡର ପ୍ରସାର ପ୍ରସାର କରିବାର ଦାୟିତ୍ୱ ଆପଣଙ୍କୁ କେହି ଦେଇନାହାନ୍ତି। ସେ ଦୃଷ୍ଟିରୁ ଯେହେତୁ ଆପଣ କୋଭିଡ ଯିଏ ସଂକ୍ରମିତଙ୍କ ସହିତ ମିଶିଛନ୍ତି, ସେ ଦୃଷ୍ଟିରୁ ଆପଣ ନିଶ୍ଚୟ ଟେଷ୍ଟ କରିବାର ଆବଶ୍ୟକତା ଅଛି ଏବଂ କୋଭିଡ ଗାଇଡ ଲାଇନ ଅନୁସାରେ ଆପଣଙ୍କର ଯାତ୍ରା ମଧ୍ୟ ଚାଲିବାର ଆବଶ୍ୟକତା ଅଛି।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଚିଠିକୁ ନେଇ ଯେ କୋଭିଡ ପ୍ରୋଟୋକଲ ମାନିବା ଦରକାର ଭାରତ ଯୋଡ଼ୋ ଯାତ୍ରା ସମୟରେ, ଯେଉଁ ଚିଠି କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାହୁଲ ଗାନ୍ଧୀଙ୍କୁ, ତା ଉପରେ ତ ରାହୁଲ ଗାନ୍ଧୀ ଯାହା ଜବାବ ଦେଇଛନ୍ତି ଆପଣ ମଧ୍ୟ ଜାଣିଥିବେ ଯେ ଖାଲି ଆମକୁ କାହିଁକି ଚିଠି ଲେଖାଯାଉଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ୟାମ୍ପେନ୍ ଆପଣ ଦେଖିନିଅନ୍ତୁ ଗୁଜରାଟରେ ଏବଂ ଏହା ସହିତ ଜନ ଆକ୍ରୋଶ ଯାତ୍ରା ମଧ୍ୟ ରାଜସ୍ଥାନରେ କରାଯାଉଛି, ତ କେବଳ ଆମକୁ କାହିଁ ଚିଠି ହେଉଛି, ଏକଥା ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି।
ନାଇଁ, ସେ ଏକ୍ଜାକ୍ଟ କଥା। ଯେତେବେଳେ ଗୁଜୁରାଟରେ ପ୍ରଚାର କରୁଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ କୋଭିଡ ଥିଲା? କୋଭିଡ ସେ ସମୟରେ ଆସିନଥିଲା। ବର୍ତ୍ତମାନ କୋଭିଡ ଗୋଟେ ନୂଆ ରୂପ ନେଇକରି ଆସୁଛି ଏବଂ ଆପଣ ଭାରତ ଯୋଡ଼ୋ ଯାତ୍ରାରେ ଯାହାର କାନ୍ଧରେ ହାତ ପକେଇକରି ଯାଉଛନ୍ତି, ସେ ଚନ୍ନିଜୀ, ଚରଣଜିତ ସିଂ ଚନ୍ନି, ସିଏ ମଧ୍ୟ କୋଭିଡ ପଜିଟିଭ ବାହାରି ସାରିଲା ପରେ ସ୍ୱାଭାବିକ ଭାବରେ ଆପଣ ଟେଷ୍ଟରେ ଆସିବା କରାଯିବା ଦରକାର, ଆପଣ ଆଇସୋଲେସନ ରହିବା ଦରକାର, ଆପଣଙ୍କ ସହିତ ସମ୍ପର୍କରେ ଆସିଥିବା ଲୋକମାନେ ମଧ୍ୟ ସମସ୍ତେ ଟେଷ୍ଟ କରି ନିଜକୁ ସୁରକ୍ଷିତ ରହିବାର ଆବଶ୍ୟକତା ଅଛି। କିନ୍ତୁ ଆପଣଙ୍କୁ ଏକଥା ତ କେହି ପ୍ରଚାର ପ୍ରସାର କରିବା ପାଇଁ ଦେଇନାହିଁ ଯେ ଆପଣ କୋଭିଡ ପଜିଟିଭଙ୍କ ସହିତ ବୁଲିବେ, ଅନ୍ୟମାନଙ୍କୁ କୋଭିଡ ପ୍ରଚାର ପ୍ରସାର କରେଇବେ। କଥା ହଉଛି, ଆଜି ଯୋଉ କଥା ବି ଆସୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ଯୋଉ ରାଲି କରିଛି, କୋଭିଡ ସମୟରେ କରିନାହିଁ ଏବଂ କୋଭିଡ ଗାଇଡ ଲାଇନ କେ ମାନିକିରି ହିଁ କରିଛି। ତେଣୁ ଯେତେବେଳେ କୋଭିଡ ଗାଇଡ ଲାଇନ ନାହିଁ, ସେ ସମୟରେ ଆମର ଗୁଜୁରାଟରେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଚାର କରୁଥିଲେ।
ଓକେ, ତ ସେତେବେଳେ କୋଭିଡ ନଥିଲା, କିନ୍ତୁ ଏବେ ଯେହେତୁ କୋଭିଡର କଥା ଆସୁଛି ତେଣୁ ସଜାଗ ସଚେତନ ରହିବା ପାଇଁ କୁହାଯାଉଛି ଏବଂ ବିଜେପି ମଧ୍ୟ ସେଇ ପ୍ରସଙ୍ଗ ଉଠାଉଛି ବୋଲି ଆପଣ କହୁଛନ୍ତି। ସେଥିପାଇଁ ବିଜେପି କହୁଛି ଯେ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା ସମୟରେ କୋଭିଡ ପ୍ରୋଟୋକଲ ମାନୁ ଏବଂ ଯାତ୍ରା ବନ୍ଦ ହେଉ, କାହିଁକିନା ଆଗକୁ ସଂକ୍ରମଣ ବଢ଼ିପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।